ବୃକ୍ଷ ହିଁ ଜୀବନ ବାର୍ତ୍ତା ନେଇ ସାରା ଭାରତବର୍ଷ ବୁଲିଲେ ସତ୍ୟବ୍ରତ। ସାଇକେଲ ଯୋଗେ ସାରା ଭାରତରେ ବୃକ୍ଷ ଲଗାନ୍ତୁ ପୃଥିବୀ ବଞ୍ଚାନ୍ତୁର ବାର୍ତ୍ତା ପହଞ୍ଚାଇବାର ଉଦ୍ୟମ ଜାରି ରଖିଥିବା ସମାଜସେବୀ ସତ୍ୟବ୍ରତ ଦାସଙ୍କୁ ସମ୍ବର୍ଦ୍ଧିତ କଲେ ବାଲେଶ୍ୱରର ଅଗ୍ରଣୀ ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନ। ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆମେ ଆକାଶ ପାରିବା ଛୁଇଁ। ଆଜି ସେହିପରି ବ୍ୟକ୍ତି ବିଶେଷ ଯେ କି ବିଶିଷ୍ଟ ସମାଜସେବୀ ତଥା ଭାରତକୁ ସାଇକେଲ ଯୋଗେ ଗଛ ଲଗାନ୍ତୁ ଜୀବନ ବଞ୍ଚାନ୍ତୁର ବାର୍ତ୍ତା ନେଇ ଆଜକୁ 6 ମାସ ଧରି ଯାତ୍ରା ଜାରି ରଖିଥିଲେ। ଆଉ କିଛି ଦିନ ପରେ ତାଙ୍କର ସଚେତନତାର ଯାତ୍ରା ଶେଷ ହେବ ପୁରୀ ବଡ଼ଦାଣ୍ଡରେ। ବୟସ 26 ବର୍ଷ ସତ୍ୟବ୍ରତ ଦାସ, ଘରେ ଭୁବନେଶ୍ୱର ଫୁଲନଖରା। ମହାନ ଚିନ୍ତାଧାରା ଉଦ୍ଦେଶ୍ୟ ନେଇ ଖରା ବର୍ଷା ଶୀତକୁ ଖାତିର ନ କରି ଦୃଢ଼ ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ଆଗରେ ଆଜି ଅନେକ ରାସ୍ତା ତାଙ୍କୁ ସ୍ୱଳ୍ପ ପରି ଲାଗିଛି। ଦେଶକୁ ପରିବର୍ତ୍ତନ ଯେମିତି ଅମ୍ଳଜାନ ଅଭାବରୁ କାହାର ଜୀବନ ନଯାଉ, ଗଛଟିଏ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ। ପାଣିପାଗର ପରିବର୍ତ୍ତନ ହେତୁ ତାଙ୍କର ଏହି ନିଆରା ପ୍ରୟାସ। ସେ ଭାରତର 25ଟି ରାଜ୍ୟ ଅତିକ୍ରମ କରି ଆଜି ଜଳେଶ୍ୱରରେ ପହଞ୍ଚି ପୁରୀ ଅଭିମୁଖେ ଗସ୍ତ ସମୟରେ ବାଲେଶ୍ୱରର ବାଘାଯତୀନ ସଂଗଠନ ତାଙ୍କ ପାଖରେ ପହଞ୍ଚି ସମ୍ବର୍ଦ୍ଧିତ କରି ତାଙ୍କ ମନୋବଳକୁ ଦୃଢ଼ କରିଛନ୍ତି। ତାଙ୍କର ଏହିପରି ଦୁଃସାହସ ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ ବୋଲି ସାଧାରଣରେ କୁହାଯାଉଛି। ବିମଲ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।